ସୁତ୍ରାମାଣಂ ପୃଥିବୀಂ ଦ୍ୟାମନେହସಂ ସୁଶର୍ମାଣମଦିତିಂ ସୁପ୍ରଣୀତିಂ ଦୈବୀಂ ନାବಂ ସ୍ୱରିତ୍ରାମନାଗସ ମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ହେ ପ୍ରଭୁ, ସୁନ୍ଦର ଭାବରେ ତ୍ରାଣଯୁକ୍ତ ଏବଂ କୌଣସି ଛିଦ୍ର ନଥିବା ମଙ୍ଗଳକାରକ ସମସ୍ତ ଜ୍ଞାନ ଭଣ୍ଡାରକୁ ଧାରଣ କଲା ଭଳି ଶକ୍ତି ସାମର୍ଥ୍ୟଯୁକ୍ତ ଏ ଶରୀର ଆପଣଙ୍କ ଦାନ। ଏହି ଶରୀରକୁ ପାପ କାର୍ଯ୍ୟରେ ନିୟୋଜିତ କରି ମୁଁ କେବେ କୌଣସି ଦାଗ ବା ଚିହ୍ନ ରଖିବି ନାହିଁ। ଭଲ କାମ କରିବି, ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ ହେବି, ଏ ଶରୀର ଦ୍ୱାରା ମୋକ୍ଷ ମୁକ୍ତି ଆନନ୍ଦକୁ ପ୍ରାପ୍ତି ହେବି। ଏ ସୁନ୍ଦର ନୌକା, ଏ ଶରୀର ରୂପୀ ନୌକାରେ ଭବସାଗରକୁ ପାର ହେବି, ଏତିକି ଆଶୀର୍ବାଦ କରନ୍ତୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାପା ମା ମାନେ ଓ ପିଲାମାନେ ସମସ୍ତେ ଅନେକ ଜିନିଷକୁ ଆମର ଉଦ୍ଦେଶ୍ୟ ହେଉଛି ଆମେ ଯେତିକି କଥା ଶୁଣିଛେ, ଯେତିକି କଥା ଜାଣିଛେ, ତାକୁ ଜୀବନରେ ପ୍ରୟୋଗ କରିବା। ଅନେକ କଥା ତ ଜାଣିବାର ଅଛି ସମାଜରେ। ଯେତେ ଶାସ୍ତ୍ର ପଢ଼ିଲେ ବି ଶାସ୍ତ୍ର କ'ଣ ସରିଯିବ? ଜ୍ଞାନ ଅନନ୍ତ, ଶାସ୍ତ୍ର ଅନନ୍ତ ଏବଂ ଉପଦେଶ ଅନନ୍ତ। ଉପଦେଶର ଅନ୍ତ ଅଛି? ଆମ ମାଗିବାର ଅନ୍ତ ନାହିଁ, ଉପଦେଶର ଅନ୍ତ କେଉଁଠି ହେବ? ଛୁଆଟି ବେଳେ ମାଗୁଥିଲେ, ବର୍ତ୍ତମାନ ବୁଢ଼ା ବୁଢ଼ୀ ହେଲେଣି, ମାଗୁଛନ୍ତି ନା ନାହିଁ? ଆଜ୍ଞା, କିମଗା ମାଗୁଛନ୍ତି କେମିତି ସରୁନି ଆପଣଙ୍କର? ସବୁଦିନ ଠାକୁରଙ୍କୁ ମାଗୁଛନ୍ତି, ହେ ପ୍ରଭୁ ମୋତେ ପୁଅ ଦେ, ପୁଅ ଦେଇ ସାରିଲା ପରେ ପାସ୍ କରା, ଫେର ତାକୁ ଚାକିରି ଦେ, ଚାକିରି ଦେଲା ପରେ ବୋହୂ ଭଲ ଦେ, ବୋହୂ ଦେଲା ପରେ ନାତି ଦେ, ଫେର ନାତୁଣୀ ଦେ, ତାକୁ ପୁଣି ସୁନ୍ଦର ଦେ। କ'ଣ ଜୀବନ ସାରା ଏମିତି ମାଗୁଥିବି ନା ପ୍ରଭୁଙ୍କୁ? ନା କ'ଣ ମୋର ଆଉ କିଛି କାମ ନାହିଁ? ପ୍ରଭୁଙ୍କର କାମ ହେଲା କ'ଣ ଆହୁରି କଥା ବୁଝୁଥିବେ ନା କ'ଣ? ମୁଁ କିଛି କଥା ମୁଁ କରିବି ନା ପ୍ରଭୁ ସବୁ କଥା କରିବେ? ମୁଁ କିଛି କାମ କରିବି? ପ୍ରଭୁ ବର୍ଷା ଦେବେ, ଭୂମି ଦେବେ, ସୂର୍ଯ୍ୟାଲୋକ ଦେବେ, ଚାଷଟା ବି ପ୍ରଭୁ କରିବେ ନା ମୁଁ କରିବି? ମୁଁ ତ ସବୁ କହୁଛି ପ୍ରଭୁ କରିବେ, ମୋର ଆଉ କିଛି ଦରକାର ନାହିଁ। ମାନେ ପ୍ରଭୁ ବି ପାଠ ପଢ଼ିବେ, ପ୍ରଭୁ ବି ପରୀକ୍ଷା ଦେବେ, ପ୍ରଭୁ ବି ପାସ୍ କରିବେ, ମୋର କିଛି କାମ ନାହିଁ ତ। ହେ ପ୍ରଭୁ ମୋ ପୁଅକୁ ପାସ୍ କରିଦିଅ। ପିଲା ପାଠ ପଢ଼ିଲେ ପାସ୍ କରିବ ନା ପ୍ରଭୁ ପାସ୍ କରିବେ? ଆଉ ଏଇଗୁଡ଼ାକ ଯେ ବୁଝେ ସେ କାହିଁ ଅଯଥା ମାଗିବ ଈଶ୍ୱରଙ୍କୁ କାହିଁ ଦେଉଥିଲେ? ଅନେକ ଲୋକ ବର୍ତ୍ତମାନ ନ ମାଗିଲେ ଦୁଃଖ ନାହିଁ, ଆଉ ବିଭିନ୍ନ ପ୍ରକାର ମଧ୍ୟ ଲୋକଙ୍କ ଦ୍ୱାରା ପ୍ରଭାବିତ। ସେ କହିଦେବେ, ଦେଖ ଇଏ ପିଲାଟା ଭାରି ଖରାପ, ଇଏ ଜନ୍ମ ବେଳୁ ୟାର ଏ ଦୋଷ ଅଛି, ଇଏ ମରିଯିବ, ବେଶୀ ଦିନ ରହିବନି। ଏମିତି ବିଶ୍ୱାସ କରନ୍ତି ନା ଆପଣ? ଆଜ୍ଞା, ଆରେ ବାବୁ, ମୃତ୍ୟୁଟା ମୋ ଉପରେ ନିର୍ଭର ନା ଆଉ କାହା ଉପରେ ନିର୍ଭର? ମୃତ୍ୟୁଟା ମୋ ଉପରେ ନିର୍ଭର। ମୁଁ ଯଦି ଚାହିଁବି, ସତର୍କ ହେବି, ମୃତ୍ୟୁ ମୋତେ ଆକ୍ରମଣ କରିବନି। ଆଉ ବୃଦ୍ଧ ହେଇକି ମରିଯିବା ସ୍ୱାଭାବିକ ମୃତ୍ୟୁ ଅଲଗା କଥା, ବୁଢ଼ା ହେବ, ବୟସ ହେବ, ଦିନେ ମରିବାନି। କିନ୍ତୁ ବିଭିନ୍ନ ସମୟରେ କଥା, ଏମିତି ଅନେକ ଜିନିଷ, ଆମେ ଅନେକ ଜିନିଷ ବାହାର ଲୋକଙ୍କ ଦ୍ୱାରା ଏତେ ପ୍ରଭାବିତ ହେଉଛେ। ଆପଣ ଘରୁ ବାହାରିକି ଯାଉଛନ୍ତି, ଜଣେ ଲୋକ ଆପଣଙ୍କୁ ଯିଏ ଜାଣିଛି ଟିକେ ଭବିଷ୍ୟତ ବକ୍ତା କହିଲେ ଆଜି ଆପଣଙ୍କର ଆକସ୍ମିକ ଦୁର୍ଘଟଣା ଯୋଗ ଅଛି, ଆପଣ ଗାଡ଼ି ଠିକ୍ରେ ହ୍ୟାଣ୍ଡେଲ୍ ଚାଲିବ ତ? ଆଜ୍ଞା, ହଁ, ମରିବ ଯିଏ ନିଶ୍ଚିତ, ସିଏ କାହିଁ ଆଗ ଚଲେଇବ? ସିଏ ଆପଣ କହିବେ କେମିତି କରିବ ତ ଗାଡ଼ି ଫାଡ଼ି ଥାଉ, ମୁଁ ଯାଉଛି ଘରକୁ ପଳେଇବି, ଟିକେ ଶୋଇବି ଯାଇକି, ଆକସ୍ମିକ ଦୁର୍ଘଟଣା ଯୋଗ ଅଛି। ମୁଁ ସିନା ଗାଡ଼ି ଚଳେଇଲେ ଆକସ୍ମିକ ଦୁର୍ଘଟଣା ହେବ। ଆପଣ ଜାଣିଛନ୍ତି ଯେ ଉଦ୍ୟମୀ ଲୋକ, ଯେ ପରାକ୍ରମୀ ଲୋକ, ସେ ଭାବେ ମୁଁ ଗାଡ଼ି ଚଳେଇବି କିନ୍ତୁ ଆକ୍ସିଡେଣ୍ଟ ହେବନି, ଆଜି ସୁନ୍ଦର ଗାଡ଼ି ଚଳେଇବି, ଆଜି ଦିନଟା ମୋତେ ନିଶ୍ଚିତ ମିଳିଯାଇଛି, ଆଜି ଦିନଟା ମୁଁ ସୁନ୍ଦର ଭାବରେ ଗାଡ଼ି ଚଳେଇବି। ହେବ ନା ନାହିଁ? ସମାଜରେ ମଣିଷ ଦୁଇ ପ୍ରକାର ଲୋକ ଅଛନ୍ତି, ବେଳେବେଳେ ଅତି ଭୟ କରନ୍ତି ଏଇ ଯେଉଁ ମାନେ ଭବିଷ୍ୟତ କଥାକୁ ଶୁଣିକି ଭୟ କରନ୍ତି। ଭବିଷ୍ୟତ ମୋ ହାତରେ, ଆଜି ଯଦି ମୁଁ ଭଲ କାମ କରିବି ଆସନ୍ତାକାଲି ମୋର ଭଲରେ ଯିବ। ମୁଁ ଯଦି ବିଲରେ ଠିକ୍ରେ ଧାନ ବୁଣିଥିବି, ପରିଶ୍ରମ କରିମି, ମାନେ ଘାସ ବାଛିଥିମି, ପାଣି ଲଗେଇଥିମି, ସବୁ ପ୍ରକାର କାମ କରିଥିମି, ଧାନ ମୋର ଠିକ୍ ହେବ ନା ନାହିଁ? ଆଜ୍ଞା, ଆଉ ମୁଁ ବିଲକୁ ଯିବିନି, ଧାନ ବୁଣିବି ନାହିଁ, ପରିଶ୍ରମ କରିବିନି, ଘାସ ଉପାଡ଼ିବିନି, କିଛି କାମ କରିବିନି, କହିବି ଭଗବାନ ଦେଲେନି, ତାହେଲେ କର୍ମ ଦ୍ୱାରା ଫଳ ମିଳିବ ନା କେମିତି ମିଳିବ?
କର୍ମ ଦ୍ୱାରା ଫଳ।
ଜଣେ ରାଜା ତାଙ୍କର ପୁଅଟିକୁ ଯେତେ ଚେଷ୍ଟା କଲେ ସଂସାର କ୍ଷେତ୍ରରେ, ରାଜା କ୍ଷେତ୍ରରେ ବୁଝେଇବା ପାଇଁ, ସେ ପିଲା ଉଦାସୀନ, ଯୁବକ ହେଇଗଲାଣି କିନ୍ତୁ କେବେ ରାଜକାର୍ଯ୍ୟ କଥା ବୁଝିଲାନି। ରାଜା ତାକୁ ଯେତେ ବୁଝେଇଲେ, କହିଲେ ନର୍ତ୍ତକୀ ଆସିଲାଣି, ନାଚ ଦେଖିବୁ ଯା, ଗୀତ ଶୁଣିବୁ ଯା, ବାଦ୍ୟ ଶୁଣିବୁ ଯା, ମଦ୍ୟପାନ କରିବୁ ଯା, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଲେ, କିନ୍ତୁ ସିଏ କିଛି ଶୁଣିଲାନି। କହିଲା ମୁଁ କାହିଁ ନର୍ତ୍ତକୀ ପାଖରେ ନାଚିବି, ମୋର କ'ଣ ଦରକାର, ମୋର ମା ମୋତେ ଯେତିକି ଶିଖେଇଛି, ମା ମୋତେ ଶିଖେଇଲା, ବହୁତ ସମସ୍ତ କଥା କହିଲେ। କହିଲେ କ'ଣ ନା ମୁଁ ରାଜକାର୍ଯ୍ୟ ଭଳି ଦାୟିତ୍ୱପୂର୍ଣ୍ଣ ବୁଝିପାରିବି, ରାଜକାର୍ଯ୍ୟ ହେଲେ ଲୋକଙ୍କୁ ହତ୍ୟା କରିବାକୁ ପଡ଼ିବ, ଲୋକଙ୍କୁ ଦଣ୍ଡ ଦେବାକୁ ପଡ଼ିବ, ଲୋକମାନଙ୍କ ଭିତରେ ନ୍ୟାୟ ପ୍ରତିଷ୍ଠା କରିବାକୁ ପଡ଼ିବ, ମୋତେ ହଇରାଣ ହେବାକୁ ପଡ଼ିବ, ମୁଁ କରିପାରିବିନି। କହିଲେ ଆରେ ରାଜା ହେଲେ ତୋତେ ଲୋକେ ଦୋଳିରେ ବସେଇବେ, କେତେ କ'ଣ କରିବେ, ପାଲିଙ୍କିରେ ବସେଇବେ, ରାଜରେ ଯିବେ, ତୋତେ ଲୋକେ ଜୟ ଜୟକାର କରିବେ। କହିଲା କି ଜୟକାର, ମୋର ଦରକାର ନାହିଁ, ମୁଁ ରାଜା ହେବି ନାହିଁ କି ମୁଁ ଏତେ କଷ୍ଟ ହେବିନି।
ବାରମ୍ବାର ବାରମ୍ବାର ଯେତେବେଳେ ରାଜା ହେବା ପାଇଁ ବାରମ୍ବାର ଯେତେ ଚେଷ୍ଟା କଲେ, ବାପା ମାନେ ଯିଏ ତାଙ୍କର ପ୍ରକୃତ ରାଜା, ସେ ଭାବିଲେ, କହିଲେ ମୋର ବୟସ ଅଧିକ ହେଲାଣି, ବର୍ତ୍ତମାନ ଯଦି ଇଏ ରାଜା ନ ହେବ ମୁଁ ପୁଣି ଧର୍ମକର୍ମ କରିବି କେତେବେଳେ? ତେଣୁ ତାକୁ ବାରମ୍ବାର କହିଲେ ତୁ ଧର୍ମକର୍ମ କରିବା ପାଇଁ ତୁ ରାଜା ହେବନି ପରେ ହେବ କେମିତି? ଯେତେ ରାଜା ହେବା ପାଇଁ କହିଲେ ସେ କହୁଥିଲେ ମନା ହେଲାନି। ସେଇଠୁ ପଚାରିଲେ, ଗାଁର ପାଖରେ ଗୋଟେ ଜ୍ୟୋତିଷକୁ ପଚାରିଲେ, କହିଲେ ଇଏ କାହିଁକି ଯେତେବେଳେ ଦେନେ ଲୋକ ତ ଧନ ସମ୍ପତ୍ତି ପାଇବା ପାଇଁ ପାଗଳ ହୁଅନ୍ତି, ୟାକୁ ଆମେ ରାଜା କରିବା ପାଇଁ ଡାକିଲା ବେଳକୁ ରାଜା ହେଉନି କାହିଁକି? କ'ଣ ବୁଝୁଛନ୍ତି ତ? ସେ କହିଲେ ଆଜ୍ଞା ଜନ୍ମ ବେଳେ ମୁଁ ଜାଣିଥିଲି ଇଏ ଆପଣଙ୍କ ରାଜ୍ୟ ପାଇଁ ମଙ୍ଗଳ ନୁହେଁ, ଆଉ ଇଏ ଯଦି ଅଧିକ ଦିନ ବଞ୍ଚିବ ଆପଣଙ୍କ ରାଜ୍ୟକୁ ଆହୁରି ବିପଦ ଆସିବ, ତାକୁ ଆପଣ ରାଜା କରନ୍ତୁ ନାହିଁ, ବରଂ ଦରକାର ପଡ଼ିଲେ ତାକୁ ସୁନ୍ଦର ସାରଥୀ ଦ୍ୱାରା ହତ୍ୟା କରନ୍ତୁ ଯଦି ରାଜାର ଲୋକ ଭଲ ହୁଏ। ଆଉ ପୁଅଟାକୁ ବାପ କେମିତି ହତ୍ୟା କରିବ? ବଡ଼ ଭୟଙ୍କର କଥା ଇଏ। ପୁଣି ଭୟ କ'ଣ ଦେଖେଇଲେ? କହିଲେ ଯଦି ତମେ ତାକୁ ହତ୍ୟା ନ କରିବ ତାହେଲେ ରାଜ୍ୟକୁ ଆହୁରି ଅକାଳ ଦୁର୍ଭିକ୍ଷ, ପୁଣି ଦୁଃଖ, ପୁଣି ଯନ୍ତ୍ରଣା, ପୁଣି ସବୁ ଆସିବ। ବେଳେବେଳେ ଆମ ଜୀବନରେ ଏଇ ଯେଉଁ ଭୟ ଅଧିକ ମାତ୍ରାରେ ହେଇଯାଏ, ମୁଁ କିଛି ବୁଝିପାରେନି କାହିଁକି ଆଶଙ୍କା ହେବା ଯାହା ମୁଁ ଯେମିତି କରିବି ସେମିତି ପାଇବି, କାହିଁକି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବି? ଆଚ୍ଛା, କେଡ଼େ କେଡ଼େ ସୁନ୍ଦର ଜ୍ୟୋତିଷ ସବୁ ଥିଲେ କୁହନ୍ତୁନି ବଶିଷ୍ଠଙ୍କ ଆଶ୍ରମରେ ଯେଉଁ ରାମଚନ୍ଦ୍ରଙ୍କର ଅଭିଷେକ ବେଳେ ଥିଲେ ନା ନାହିଁ? ସ୍ୱୟଂ ଗୁରୁ ବଶିଷ୍ଠ ଥିଲେ, ବଡ଼ ବଡ଼ ଜ୍ୟୋତିଷମାନେ ଥିଲେ, କେତେ କେତେ ପୁରୋହିତ ଥିଲେ, ସମସ୍ତେ ନିର୍ଦ୍ଧାର୍ଯ୍ୟ କରିଥିଲେ ନା ଯା କାଳ ବାଳ ଠିକ୍ କରି, କାଳ ବାର ସବୁ ଠିକ୍ କରି କ'ଣ ଦେଖିଥିଲେ? କହିଲେ ରାମଚନ୍ଦ୍ର ଏତିକି ସମୟରେ ନିଶ୍ଚିତ କ'ଣ କରିବ ନା ରାଜା ହେବେ, ଯୁବରାଜ ହେବେ। କିନ୍ତୁ ହେଲା କ'ଣ? ଯୁବରାଜ ହେଲେ ନା ବଣକୁ ଗଲେ?
ବନବାସ ହେଲା।
ଏଡ଼େ ଏଡ଼େ ବଡ଼ ଜ୍ୟୋତିଷ କହିଲେ ତାଙ୍କ କଥା ହେଲାନି, ଇଏ କହିଦେଲେ ଆମେ କାହା ଉପରେ ବିଶ୍ୱାସ କରିବା କାହିଁକି? ମୋର ବିଶ୍ୱାସ କରିବା କଥା ହେଉଛି ପ୍ରକୃତ କର୍ମ ଉପରେ ବିଶ୍ୱାସ କର, ମୁଁ ଯେମିତି କର୍ମ କରିବି ସେମିତି ଫଳ ପାଇବି। ରାଜା କହିଲେ ସତ କଥା ତ, ମୁଁ ଏ ପ୍ରଜାମାନଙ୍କ କଥା ବୁଝିବି ନା ଗୋଟେ ପୁଅ କଥା ବୁଝିବି? ଯଦି ଇଏ ପୁଅଟି ନ ମୃତ୍ୟୁ ଲାଭ ନ କରୁଛି ପ୍ରଜାମାନେ କଷ୍ଟ ପାଇବେ, ଆଉ ଯଦି ଇଏ ପୁଅକୁ ପୁତ୍ର ଲୋଭରେ ଅଟକଉଛି ତାହେଲେ ସମସ୍ତ ପ୍ରଜାମାନଙ୍କୁ ଦୁଃଖ ଦେବା ଅପେକ୍ଷା ବରଂ ଏକ ନିଷ୍ପତ୍ତି ନେବି, ପୁତ୍ର ତ ନାହିଁ, ଏମିତି ପୁତ୍ର ଥାଇ ମଧ୍ୟ ଯେ ରାଜଗାଦିରେ ବସୁନାହିଁ, ରାଜକାର୍ଯ୍ୟ ବୁଝୁନାହିଁ, ଯେ ପ୍ରଜାମାନଙ୍କର ମଙ୍ଗଳ କଥା ଚିନ୍ତା କରୁନାହିଁ, ସେ ଭାବୁଛି ମୁଁ ସବୁ ମୋର ଏଗୁଡ଼ା କିଛି ଦରକାର ନାହିଁ, ସବୁ ଅନାସକ୍ତ ହେଉଛି, ସେ ପୁଅ ଥାଇକି ବି ଲାଭ କ'ଣ? ଯେଉଁ ପୁଅ ଥାଇ କାମରେ ଲଗାଉନାହିଁ ସେ ପୁଅ ଥାଇକି ଲାଭ କ'ଣ? ତେଣୁ କ'ଣ କଲେ, ତାଙ୍କର ଗୋଟେ ବିଶ୍ୱସ୍ତ ସାରଥିକି ଡାକିଲେ, ଯେ ତାଙ୍କ ରଥ ଚଳାଏ। ରଥ ଚଳାଇବା ଭିତରେ ତ ବହୁତ ଲୋକ ଥାଆନ୍ତି, ଦୁଇ ଚାରି ଜଣ ଥାଆନ୍ତି, ତାଙ୍କର ବିଶ୍ୱସ୍ତ ସାରଥିକି ଡାକିଲେ, କହିଲେ ଗୋଟେ କାମ କର, ଏ ପିଲାକୁ ଦିନେ ମୁଁ ଦିନେ ସମୟ ବାହାର କରି କହିବି ଯେ ତୁ ତାକୁ କ'ଣ କରିବ ନା କିଛି ଦିନ ପାଇଁ ଏକୁ ତୁମେ ମାନେ ଟିକେ ବାହାରକୁ ନେବା ପାଇଁ ଚେଷ୍ଟା କରିବ, ବାହାରକୁ ନେଇ ଏକାନ୍ତ ସ୍ଥାନରେ ଏକୁ ତୁମେ ହତ୍ୟା କରିଦେବ। ଯେମିତି ହତ୍ୟା କରିଦେଲେ ଗଲା ପୁଅ ନାହିଁ, ଲୋକ କହିବେ ମୁଁ ଆରୁତି ଆଉଥିରେ ପଡ଼ିଗଲା, ପଡ଼ିଲା କ'ଣ ଗୋଟେ କହିବ ଆସିକି, ଆଉ କ'ଣ ମୁଁ ତ ତୁମକୁ ପଠେଇଛି, ଆଉ ଦଣ୍ଡ ଦେବ କିଏ? ପୁଅକୁ ମାରିଦେବା ପରେ ତୁମକୁ ଦଣ୍ଡ ଦେଇଥାନ୍ତି ମୁଁ ତ ସ୍ୱୟଂ ରାଜା, ଏ ଦୃଷ୍ଟିରୁ ତୁମକୁ ଯେତେବେଳେ କହୁଛେ ତୁମକୁ ଆଉ ଦଣ୍ଡ ଦେବ କିଏ ନା କିଏ କାହିଁ ସନ୍ଦେହ କରିବ? ଆଉ ଯେଉଁମାନେ ଯାହା ସନ୍ଦେହ କରିବେ ତାଙ୍କ ସହିତ କ'ଣ ଚିତ୍ତ ଯାଇ। ଏ ବିଷୟ ରାଜି ହେଲା। ରାଜି ଗଲା ପରେ ଦିନେ ଏଇ କଥା ଖବର ମିଳିଲା, କାହାକୁ ଖବର ପାଇଲେ କିଏ କୌଣସି ବାଟେ ବିଶ୍ୱସ୍ତ ମାନେ ସାରଥିକି ଏକଥା କହୁଥିଲା ବେଳେ କୌଣସି ଦୃଷ୍ଟିକୋଣରୁ ମାଆର କାନରେ ପଡ଼ିଗଲା। ଆଜ୍ଞା ମା ବରଂ ନିଜେ ମରିଯିବ, ନିଜ ଛୁଆକୁ ମାରିଦେବ। ଆଜ୍ଞା ଆପଣ ଦେଖିଛନ୍ତି ଗୋଟେ ଦୃଶ୍ୟ ବା କେତେବେଳେ ଲକ୍ଷ୍ୟ କରିଥିବେ ଯଦି, ଦେଖିଥିବେ ଯଦି, ଚିକିତ୍ସାଳୟରେ ମାଆର ସେଲାଇନ୍ ଚାଲିଛି, ମା ରୋଗରେ ପଡ଼ିଛି ବିଛଣାରେ, ପୁଅ ମାଆକୁ ଜଗିଛି, ଶୀତ ଦିନ, ଗୋଟିଏ ଚଦର ଆସିଥିଲେ, ସେ ଚଦରଟାକୁ ମାଆକୁ ଘୋଡ଼ି ଦେଇଛି। ରାତିରେ ମାଆର ନିଦ ଭାଙ୍ଗିଗଲା, ଦେଖିଲା ମୋ ପୁଅ ଖାଲି ଶୋଇଛି, ମୁଁ ଘୋଡ଼ି ହେଇଛି। ମା ସେଇ ଯେଉଁ ହାତରେ ଲାଗିଥିବା ମାନେ କ'ଣ ସବୁ ପାଇପ୍ ଲାଗିଛି, ସେଲାଇନ୍ ଲାଗିଛି, ତାରି ଭିତରେ ଚଦରଟାକୁ ଧୀରେ ନେଇ ପୁଅକୁ ଘୋଡ଼େଇ ଦେଉଛି। କାହିଁ ଘୋଡ଼େଇ ଦେଉଛି? ପୁଅଟା ଥଣ୍ଡାରେ ଶୋଇବ, ମା ଶୋଇବ ଘୋଡ଼ି ହେଇକି, କିନ୍ତୁ ରୋଗୀ ପାଇଁ ଶୋଇଛି। ମାଆର ହୃଦୟ କେତେ ଧରିଛୁ ନା, ସେଇଭଳି ମା ଯେ ସଂସ୍କାର କରି ତିଆରି କରନ୍ତି, ଖାଲି ଖାଇବା ପିଇବା ବୁଝନ୍ତୁନି, ପିଲାକୁ ନିର୍ମାଣ କରିବା ପାଇଁ ଚେଷ୍ଟା କରନ୍ତୁ। ମା ଯେତେବେଳେ ଏକଥା ଶୁଣିଲେ, କହିଲେ ମୋର ପ୍ରିୟ ପୁତ୍ରକୁ ମାରିଦେବେ, କ'ଣ ପାଇଁ ମାରିବେ? ସେଠୁ ରାଜାଙ୍କୁ ଯେତେବେଳେ ବାରମ୍ବାର ବାରମ୍ବାର ଯାଇ ଅନୁରୋଧ କଲେ, କହିଲେ କ'ଣ ମୋର ପୁଅ କରିଥିଲା ଦୋଷ, ଆପଣ ତାକୁ ହତ୍ୟା କରିବା ପାଇଁ ପଠାଉଛନ୍ତି? ଗୋଟିଏ ମାତ୍ର ପୁଅ ଆପଣ ତାକୁ ପଠାଇଲେ। ଯେତେବେଳେ ବାରମ୍ବାର ବାରମ୍ବାର ଯେତେବେଳେ ରାଣୀ ରାଜାଙ୍କୁ ଯେତେବେଳେ ବାରମ୍ବାର ଅନୁରୋଧ କଲେ, କ'ଣ ଏହାର କାରଣ ମୋତେ କୁହନ୍ତୁ, ସେ କାରଣ କହିବା ମାନେ କହିବାକୁ ତ ଭୟ କରୁଛନ୍ତି, କାହିଁକି ନା ଯଦି ଏକଥାଟା କହିଦେବି ତାହେଲେ ରାଣୀ କହିବ ତାହେଲେ ଗୋଟେ କାମ କରୁ, ତା ସହିତ ମୋତେ ବି ମାରିଦିଅନ୍ତୁ, ଆଉ ପୁଅଟା ମରିବ, ମା ବସିବ, ବଞ୍ଚିବ ନାହିଁ, ବରଂ ମାରିଦିଅନ୍ତୁ। ଏକଥା କହିବା ପୂର୍ବ କହିବା ପାଇଁ ଆଉ ମାନେ ଉପାୟ କିଛି ନାହିଁ। ବାରମ୍ବାର ଯେତେବେଳେ ରାଣ ନିୟମ କରିକି ପାଦ ହାତ ଧରିକି ଯେତେବେଳେ ଅନୁରୋଧ କଲେ, ରାଜା କହିବାକୁ ବାଧ୍ୟ ହେଲେ। ଆଉ କହିଲେ ଜ୍ୟୋତିଷ କହିଥିଲା ଇଏ ନିଶ୍ଚିତ ରାଜ୍ୟ ପାଇଁ ଅମଙ୍ଗଳ ହେବ, ସେ ଅମଙ୍ଗଳ ବୋଲି ଜାଣିକି ମୁଁ ତାକୁ ସେଇଦିନ ବିଦା କରିଦେଇଥାନ୍ତି ବା ମାରି ସେଇ ମାନେ ଜନ୍ମ ହେବାର 7 ଦିନ ଭିତରେ ଯଦି ମାରିଥାନ୍ତି ତାହେଲେ ମାରିଥାନ୍ତି, ମୁଁ ତ ମାରିପାରିଲିନି। ଆଉ ବର୍ତ୍ତମାନ ସେ ଯଦି ରହୁଛି, ଜ୍ୟୋତିଷ କହୁଛନ୍ତି ସେ ଯଦି ରହିବ ତାହେଲେ ରାଜ୍ୟର ବଡ଼ ବଡ଼ ବିପଦ ଆସିବ। ସେ ଯଦି ବଞ୍ଚିବ ତାହେଲେ ରାଜ୍ୟକୁ ନିଶ୍ଚିତ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଆସିବ। ଯଦି ସିଏ ମରିଯାଏ ତାହେଲେ ରାଜ୍ୟ ସୁରୁଖୁରୁରେ ଚାଲିବ। ରାଣୀ ଗୋଟେ ବୁଦ୍ଧି ଆରମ୍ଭ କଲେ। କହିଲେ, ଆପଣଙ୍କର ମନ ଥିବ, ମୁଁ ଯେତେବେଳେ ଆପଣଙ୍କୁ ଯେତେବେଳେ ପ୍ରଥମେ ଆମେ ଯୁଦ୍ଧରେ, ମୁଁ ଗୋଟେ ରାଜ୍ୟର ରାଜକନ୍ୟା ଥିଲି, ଆପଣ ମୋତେ ବିବାହ କରିବା ପାଇଁ ଗଲା ପୂର୍ବରୁ ସେ ରାଜ୍ୟକୁ ଜୟ କରିବାକୁ ଗଲେ। ଆପଣ ମୋ ବାପା ମା ଜୟ କରି ସାରିଲା ପରେ ଯେତେବେଳେ ସତ ମୁଁ ଆପଣଙ୍କୁ ଯେତେବେଳେ ଆପଣଙ୍କ ମୋର ପ୍ରଥମ ଭେଟ ହେଲା, ସେତେବେଳେ ଆପଣ କହିଥିଲେ ଯେ ପ୍ରକୃତ ତୁମେ ମୋତେ ଯଦି ବିବାହ କରିବ ତାହେଲେ ଗୋଟିଏ ତୁମେ କୌଣସି ସମୟରେ ଯଦି ଗୋଟିଏ କିଛି ଜିନିଷ ମାଗିବ ମୁଁ ତୁମକୁ ଦେବି। କହିଥିଲେ ନା ନାହିଁ? କହିଲେ ହଁ, ମୁଁ କହିଥିଲି। ହଁ, ବୁଝୁଛନ୍ତି ତ? ମୁଁ ଆଜି ମାଗୁଛି ମୋ ପୁଅକୁ ଅନ୍ତତଃ ପକ୍ଷେ ଆପଣ 7 ବର୍ଷ ପାଇଁ ତ ରାଜା କରିଦିଅନ୍ତୁ। କେତେ ବର୍ଷ ପାଇଁ? ଯିଏ 7 ଦିନ ପାଇଁ ରାଜା ହେବ କରନ୍ତି, 7 ବର୍ଷ ରାଜା ହେବ। ପୁଅକୁ ଶିଖେଇଲେ, କହିଲେ ଦେଖ ରାଜ କଥା ମୁଁ ବୁଝିବି, ତୁ ଖାଲି ରାଜଗାଦିରେ ବସିବୁ। କିନ୍ତୁ ଯେତେ ଚେଷ୍ଟା କଲେ ରାଜା କହିଲେ ଆଉ ହେଇପାରିବନି। ମୁଁ ତାକୁ ବାରମ୍ବାର ବାରମ୍ବାର ରାଜଗାଦିକି ଡାକିଲା ବେଳେ ଯେତେ ଚେଷ୍ଟା କରୁଛି ସେ ରାଜଗାଦିକି ଯାଉନି, ପ୍ରଜାମାନଙ୍କର କଥା ବୁଝୁନି, ଭୋଗ ବିଳାସ କରିବା ପାଇଁ ରାଜି ହେଉନି, ନର୍ତ୍ତକୀମାନଙ୍କର ନୃତ୍ୟ ଦେଖୁନି କିମ୍ବା ବନ୍ଦିଶାଳାରେ ଯାଇ ବନ୍ଦୀମାନଙ୍କର ବିଚାର କରୁନି। ମୁଁ ତାକୁ ବାରମ୍ବାର ବାରମ୍ବାର ହଜାର ହଜାର ସୁଯୋଗ ଦେଇଛି। ଆପଣ କ'ଣ, ତୁମେ କ'ଣ ଜାଣିଛ ମୁଁ ସୁଯୋଗ ଦେଇନି ତାକୁ କହୁଛି, କିନ୍ତୁ ସେ କେଉଁଠିକି ଯିବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ତାକୁ କାହିଁ ଦେବି? ତଥାପି ସ୍ୱାମୀ ସ୍ତ୍ରୀ ଭିତରେ ବଡ଼ ଝଗଡ଼ା ହେଇକି ଶେଷକୁ ଯେହେତୁ କଥା ଦେଇଛନ୍ତି ମୁଁ ରାଣୀ ତୁମର ଗୋଟେ କଥା ମାନିବି ବୋଲି, କହିଲେ ତୁମ କଥାକୁ ରକ୍ଷା କରି ମୁଁ 7 ଦିନ ମାତ୍ର ତାକୁ ରାଜା କରିବାକୁ ପ୍ରତିଜ୍ଞା କରୁଛି। 7 ଦିନ ରାଜା କରିବା ପାଇଁ ପ୍ରତିଜ୍ଞା କଲେ। ଏଇ କଥାଟାକୁ ଶୁଣି ସାରିଲା ପରେ ରାଣୀ ଭାବିଲେ 7 ବର୍ଷକୁ 7 ଦିନ ହଉ ଯାହା ହଉ, ତା ଭିତରେ 7 ଦିନରେ ପୁଣି ଗୋଟେ ବୁଦ୍ଧି କିଛି ତିଆରି କରିବି। ସମୟ ରହୁଛି କି 7 ଦିନ ଧୀରେ ବଢ଼ିବ ନା ନାହିଁ? ରାଜା ନିଶ୍ଚୟ ହେଇକି ବାହାରକୁ ଗଲେ। ମା କହିଲେ ମୁଁ ବୁଝିବି, ତୁମେ ରାଜଗାଦିରେ ବସିଲେ। କିନ୍ତୁ ଇଏ ତ ନିର୍ବିକାର, ୟାର ତ କୌଣସି ଭୋଗବିଳାସ ପ୍ରତି ଆସକ୍ତି ନାହିଁ। ଯେତେ ନୃତ୍ୟ କରନ୍ତୁ, ଯେତେ ସୁନ୍ଦର ଖାଦ୍ୟ ଦିଅନ୍ତୁ, ସୁନ୍ଦର ବିଛଣା ଦିଅନ୍ତୁ, ସୁନ୍ଦର ପାଦ ସେବା କରନ୍ତୁ, ନର୍ତ୍ତକୀମାନେ ଆସିକି ନାଚନ୍ତୁ, କିମ୍ବା ଶୋଇଲା ବେଳେ ବିଭିନ୍ନ ପ୍ରକାର ପାଦ ସେବା ଆଦି ଯେତେ ପ୍ରକାର ଦେହର ସେବା ପାଦର ସେବା ଯେତେ କରନ୍ତୁ, କୌଣସି ବାଟେ ତାଙ୍କୁ କିଛି ପ୍ରଲୋଭନ କହିପାରିଲା ନାହିଁ। ବୁଝିପାରୁଛନ୍ତି? ପ୍ରଲୋଭନ କେଉଁମାନଙ୍କୁ ଆକର୍ଷଣ କରେ? କେଉଁମାନଙ୍କୁ? ଯେଉଁମାନେ ଦୁର୍ବଳ ଲୋକ ନା ସବଳ ଲୋକ ଆକର୍ଷଣ କରେ? ବାତ୍ୟା କେଉଁ କେଉଁ ଗଛକୁ ଭାଙ୍ଗେ? ଦୁର୍ବଳ ଗଛ ନା ସବଳ ଗଛକୁ? ତେଣୁ ଯେ ଦୁର୍ବଳ ଲୋକ ସେ ଆକର୍ଷିତ ହେବ ନା ସବଳ ଲୋକ କାହିଁ ଆକର୍ଷିତ ହେବ? ଏ ତ ସବଳ ଲୋକ। କିନ୍ତୁ 7 ଦିନ ପରେ କ'ଣ ହେବ? ରାଜାଙ୍କ କଥା ରାଣୀ ମାରିବାକୁ ବାଧ୍ୟ ନା ନାହିଁ? ରାଜା କହିଥିଲେ ତାଙ୍କୁ ମାରିବାକୁ ଯିବ ବୋଲି, ମାରିବାକୁ ପଠେଇଲେ। ଯେ ଯେଉଁ ବିଶ୍ୱସ୍ତ ସାରଥି ନେଇଗଲା, ନେଇଗଲା ପରେ କ'ଣ କଲେ? ଏ ରାଣୀ ମଧ୍ୟ ଟିକେ ଗୋପନୀୟ ଭାବରେ ଗୁପ୍ତ ଭାବରେ ଯାଇ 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 ବଣକୁ ପହଞ୍ଚିଲେ। ବଣରେ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ଯେଉଁଠି ହତ୍ୟା କରିବା ପୂର୍ବରୁ ତାକୁ ରକ୍ଷା କରିବେ। ପିଲା ପଚାରୁଛି, କହିଲା ମୋତେ ଆପଣ ଗାତ ଖୋଳି ମାରିବାକୁ ଯାଉଛନ୍ତି? ମାନେ ପିଲାଟା କ'ଣ ରାଜା ହେବା ପାଇଁ ଯୋଗ୍ୟ, ଯୁବରାଜ ହେଲାଣି, ସେ କ'ଣ ଜାଣିପାରୁନି କ'ଣ କ'ଣ? କହିଲା ଗାତ ଖୋଳୁଛ, ମୋତେ ତ ମାରିବା ପାଇଁ କରୁଛ। କହିଲା ମୋ ପାଖରେ ତ ଅସ୍ତ୍ର ନାହିଁ, ତୁମ ପାଖରେ ଅସ୍ତ୍ର ଅଛି, ତୁମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୁଁ ତ ସେ ଲୋଭ ନାହିଁ। ଆଚ୍ଛା, ଯାହାର ରାଜଗାଦି ପ୍ରତି ଲୋଭ ନାହିଁ ତାକୁ ତ ମାରୁଛ କାହିଁକି? ନା ଆପଣ ବଞ୍ଚିଲେ ରାଜ୍ୟର ଅଶୁଭ ହେବ। କହିଲା ବର୍ତ୍ତମାନ ଗୋଟେ କାମ କର, ମୁଁ ଯଦି ବଞ୍ଚିଲେ ଅଶୁଭ ହେଉଛି ମୁଁ ରାଜ୍ୟ ଛାଡ଼ି ଦେଉଛି, ତାହେଲେ ରାଜ୍ୟର ଶୁଭ ହେବ। କହିଲେ ହଁ, ଆପଣ ରାଜ୍ୟ ଛାଡ଼ିଦେଲେ ଶୁଭ ହେବ। ସଙ୍ଗେ ସଙ୍ଗେ ସେ କହିଲେ ଯାଅ ବର୍ତ୍ତମାନ ତ କହିବ ମୁଁ ବର୍ତ୍ତମାନ ମୃତ୍ୟୁ ପୂର୍ବରୁ ବାପାଙ୍କୁ ମୋର ଟିକେ ଦେଖା କରିବାର ଅଛି, ଗୋଟେ କଥା ପଚାରିବାର ଅଛି ମୋ ବାପାଙ୍କୁ ଯେ ମୁଁ ରାଜ୍ୟ ଛାଡ଼ିଦେବା ଦ୍ୱାରା ଯଦି ରାଜ୍ୟର ମଙ୍ଗଳ ହେବ, ମୁଁ ତ ବେଳୁରୁ ରାଜ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ। କେତେବେଳୁ? ମୁଁ ପିଲାଟି ବେଳୁ ରାଜ୍ୟ ପ୍ରତି ଆସକ୍ତ ନୁହେଁ, ମୁଁ ସନ୍ନ୍ୟାସୀ ହେବାକୁ ଚାହୁଁଛି, ବାପା ମୋତେ ଗୃହସ୍ଥ କରୁଛନ୍ତି ନା କ'ଣ? ରାଜଗାଦି କିଏ ଟାଣିକି ନେଉଥିଲା? ମୁଁ ତ ସନ୍ନ୍ୟାସୀ ହେବା ପାଇଁ ଚାହୁଁଛି, ମୁଁ ତ ରାଜା ହେବା ପାଇଁ ଚାହୁଁନି। ଯଦି ମୁଁ ସନ୍ନ୍ୟାସୀ ହେବା ଦ୍ୱାରା ରାଜାର ରାଜ୍ୟର ମଙ୍ଗଳ ହେବ, ମରିଗଲେ ମଙ୍ଗଳ ହେବ ତା ନୁହେଁ, ଯଦି ମୁଁ ସନ୍ନ୍ୟାସୀ ହେଇଯିବା ବାହାରକୁ ଚାଲିଗଲା ପରେ ରାଜ୍ୟର ମଙ୍ଗଳ ହେବ, ବାପାଙ୍କର କିଛି ଆପତ୍ତି ଅଛି କି? ବାପାଙ୍କ ପାଖକୁ ପୁଣି ଫେରିଲେ। ଆଶ୍ଚର୍ଯ୍ୟ ହେଲେ ବାପା, କହିଲେ ଯେଉଁ ସାରଥୀ, ପ୍ରିୟତମ ସାରଥୀ, ଅତ୍ୟନ୍ତ ବିଶ୍ୱସ୍ତ ସାରଥୀ ନେଇଥିଲା ତାକୁ ମାରିବା ପାଇଁ, ସେ କ'ଣ ତାକୁ ଜୀବିତ ଛାଡ଼ିଦେଲାଣି? ଆସି ହାତ ଯୋଡ଼ି ଅନୁରୋଧ କରି କହିଲେ ପିତା ମୁଁ ଆପଣଙ୍କୁ ଜାଣିଛି, ଆପଣ ଅନ୍ୟମନସ୍କ ରହି, ମୁଁ ଜାଣିଛି ମୋତେ ଆପଣ ବିଦାୟ ଦେଲାବେଳେ ନିଶ୍ଚିତ ଆଖିରୁ ଆପଣଙ୍କର ଲୁହ ଗଡ଼ୁଥିଲା, କାହିଁକି ନା ନିଜର ପ୍ରିୟ ପୁତ୍ରକୁ, ଏକମାତ୍ର ପୁତ୍ରକୁ ଯେତେବେଳେ ମୃତ୍ୟୁ ପାଇଁ ଆପଣ ପଠାଉଛନ୍ତି, ମୁଁ ଆପଣଙ୍କର ଲକ୍ଷ୍ୟ କରିଥିଲି, ଆପଣଙ୍କର ଯେଉଁ ବ୍ୟସ୍ତ ଜୀବନ ଓ ଆଖିର ଯେଉଁ ଅଶ୍ରୁ ବୋହିବାକୁ ଲକ୍ଷ୍ୟ କରିଥିଲି। ମୁଁ ଜାଣିଛି ଆପଣ ମୋତେ ନିଶ୍ଚିତ କେଉଁଠି ବିପଦକୁ ପଠାଉଛନ୍ତି। ଆଉ ଯେତେବେଳେ ଗର୍ତ୍ତ ଖୋଳି ଅସ୍ତ୍ର ଦ୍ୱାରା ମୋତେ ଆଘାତ ଦେଇ ପୋତିବାକୁ ଚେଷ୍ଟା କରିବା ପାଇଁ ସେମାନେ ଗାତ ଖୋଳିଲେ, ମୁଁ ତାକୁ ପଚାରିଲି, ସାରଥୀ ମୋ ପାଖରେ ମିଥ୍ୟା କହିପାରିଲା ନାହିଁ, କିନ୍ତୁ ଗୋଟିଏ କଥା ମୁଁ ପଚାରୁଛି, ମୁଁ ମୃତ୍ୟୁରେ ରାଜ୍ୟର ଶୁଭ ହେବ ଏ ଗ୍ୟାରେଣ୍ଟି କିଏ ଦେବ? ମୁଁ ତ ରାଜ୍ୟ ପ୍ରତି ଆଗ୍ରହୀ ନୁହେଁ, ଆପଣ ଭଲରେ ଜାଣିଛନ୍ତି, ପିଲାଟି ବେଳୁ ମୁଁ ରାଜ୍ୟରେ ଆଗ୍ରହୀ ନୁହେଁ, କୌଣସି ଭୋଗ ବିଳାସ ପ୍ରତି ଆଗ୍ରହ ନୁହେଁ। ମୋତେ ଆପଣ ଯେତେ ଭୋଗ ବିଳାସ ଦେଇଛନ୍ତି, ଯେତେ ପ୍ରକାର ଭୋଗ ସାମଗ୍ରୀ ଦେଇଛନ୍ତି, ମୁଁ ସବୁଗୁଡ଼ିକୁ ମାନେ ତାକୁ ମୁଁ ଦୂରରୁ ପ୍ରତ୍ୟାଖ୍ୟାନ କରିଛି। ତା ସତ୍ତ୍ୱେ ଆପଣ ଅନୁଭବ କଲେ ମୁଁ ହେଉଛି ରାଜ୍ୟର ଗୋଟେ କଣ୍ଟକ, ଯାହାଦ୍ୱାରା କି ମୋତେ ଆପଣ ମୃତ୍ୟୁମୁଖକୁ ପଠାଇବାକୁ ଚେଷ୍ଟା କଲେ। ଯେଉଁ ଜ୍ୟୋତିଷ କହିଥିଲା ଯେ ମୁଁ ଚାଲିଗଲା ପରେ ହେବ, ମୁଁ ତାକୁ ପଚାରୁଛି, ମୁଁ ତାକୁ ପଚାରି, ମୁଁ ଚାଲିଗଲେ ହେବ ନା ମୁଁ ମଲେ ହେବ? ଏଇ କଥା ଗ୍ୟାରେଣ୍ଟି ଯଦି ସେ ଲେଖିଦେବେ, ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ସେ ଲେଖିଦେବେ ଯେ ମୁଁ ରାଜ୍ୟରେ ମୋର ମୃତ୍ୟୁ ପରେ ରାଜ୍ୟରେ କେବେ ଦୁର୍ଭିକ୍ଷ ପଡ଼ିବ ନାହିଁ, ରାଜ୍ୟରେ କେବେ କୌଣସି ଅନ୍ୟାୟ ଅତ୍ୟାଚାର ହେବ ନାହିଁ, କେବେ ପ୍ରଜାମାନଙ୍କର ମୃତ୍ୟୁ ହେବ ନାହିଁ, କେବେ ଏ ପ୍ରକାର ଲୋକଙ୍କର ଶସ୍ୟ କ୍ଷେତ୍ରରେ ଅଭାବ ହେବ ନାହିଁ, ଏଇ କଥା କିଏ ଗ୍ୟାରେଣ୍ଟି ଦେଇପାରିବ? ବର୍ତ୍ତମାନ ସେ ଜ୍ୟୋତିଷ ଚିନ୍ତା କଲା, ଇଏ ଗ୍ୟାରେଣ୍ଟି କିଏ ଦେବ ଆଜ୍ଞା? କ'ଣ ଗ୍ୟାରେଣ୍ଟି କିଏ ଦେବ? ଦୁନିଆରେ କିଏ ଦେଲାଣି? କହିଲେ ଦେବେନି, କାରଣ ବିପଦ ଆପଦ, ପ୍ରାକୃତିକ ବିପଦ ତ ଅଛି। ହାତ ଯୋଡ଼ି ପୁତ୍ର କହିଲା, ପିତୃଦେବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜାଣିନାହାନ୍ତି, ମୁଁ ଜୀବନର ପ୍ରଥମ ଦିନରୁ ହିଁ, ଯେଉଁମାନେ ମୋର ହେତୁ ହେବା ଦିନରୁ, ମୋର ନିଜର ବୋଧ ହେବା ଦିନରୁ ମୁଁ ସେଇ ଦିନଠାରୁ ରାଜ୍ୟ ପ୍ରତି ବୀତସ୍ପୃହ। ଆଉ ଗୋଟିଏ କଥା ଆପଣ ଜାଣିଥାନ୍ତୁ, ମୁଁ ରହିଲେ ରାଜ୍ୟର ଅଶୁଭ ଅର୍ଥ ଗୋଟେ ସନ୍ନ୍ୟାସୀ ଯଦି ରାଜ୍ୟ ଶାସନ କରେ ରାଜ୍ୟର ଅଶୁଭ ହେବ ନା ଶୁଭ ହେବ? କାହିଁକିନା ମୁଁ ଦଣ୍ଡ ଦେଇପାରିବିନି, ପ୍ରଜାମାନଙ୍କୁ ଠିକ୍ରେ ଆପଣଙ୍କୁ ନ୍ୟାୟ ବ୍ୟବସ୍ଥା ଦେଇପାରିବିନି। ଦୁଷ୍ଟକୁ ଦଣ୍ଡ ଦେବା, ଶିଷ୍ଟକୁ ପାଳନ କରିବା ଜଣେ ରାଜାର ଧର୍ମ। ଜଣେ ସନ୍ନ୍ୟାସୀର ଧର୍ମ ହେଉଛି ସମସ୍ତଙ୍କୁ କ୍ଷମା ଦେବା। ସନ୍ନ୍ୟାସୀର କାର୍ଯ୍ୟ କ'ଣ? ସମସ୍ତଙ୍କୁ କ୍ଷମା ଦିଏ ନା କ'ଣ କରେ? କିନ୍ତୁ ରାଜା ଦୁଷ୍ଟକୁ ଦଣ୍ଡ ଦିଏ, ସନ୍ଥକୁ ପାଳନ କରେ ବା ଭଲ ଲୋକଙ୍କୁ ପାଳନ କରେ। ଜଣେ ଦୁଷ୍ଟ ମାନେ ସନ୍ନ୍ୟାସୀ ହିସାବରେ କ'ଣ ସେ କହିବେ? ସମସ୍ତେ ଭଲରେ ରହନ୍ତୁ। ମାନେ ସନ୍ନ୍ୟାସୀର ଜୀବନଟା ବେଶୀ ହେଉଛି ଦୁଷ୍ଟ ଲୋକମାନଙ୍କୁ ଶିଷ୍ଟ କରିବା ପାଇଁ ଚେଷ୍ଟା କରେ। କାହିଁକିନା ଯିଏ ସମାଜରେ ବେଶୀ ଖରାପ କାମ କରେ ତାକୁ ବଦଳାଇବା ଦାୟିତ୍ୱ କାହାର? ସନ୍ନ୍ୟାସୀମାନଙ୍କର। ଆଉ ଯିଏ ପ୍ରକୃତ ଖରାପ କାମ କରୁଛି ତାକୁ ତ ବଦଳାଇବା ଦାୟିତ୍ୱ ମୋର। ଆପଣ ବୁଝିନାହାନ୍ତି ବୋଲି ମୋତେ କହୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ଦୂରେଇ ଯାଉଛି। ମୁଁ ରାଜ୍ୟ ଶାସନ କରିବା ପାଇଁ ନିଜ ଅଯୋଗ୍ୟ ବୋଲି ଆପଣ ଯେଉଁ ଭାବୁଛନ୍ତି, ମୁଁ ସେଥିରେ ପ୍ରକୃତ ଏକମତ। ମୁଁ ସନ୍ନ୍ୟାସୀ ହେବା ଲୋକ, ମୋତେ ଆପଣ ଗୃହସ୍ଥ କରୁଛନ୍ତି କାହିଁକି? ବହୁତ ଲୋକ ସମାଜରେ ସମସ୍ତେ ସଂସାରୀ ହେବା ପାଇଁ ପାଗଳ। କ୍ୱଚିତ ଲୋକ ଗୃହସ୍ଥ ରୂପକ ଆକର୍ଷଣରୁ ବାହାରି ଯାଇ ସମାଜର ମଙ୍ଗଳ କରିବା ପାଇଁ ଚାହାନ୍ତି। ଯେଉଁ ଯେଉଁ ଜିନିଷ ପାଇବା ପାଇଁ ଆମେ ପାଗଳ, ଖୁବ୍ କ୍ୱଚିତ ଲୋକ ସେଇ ସେଇ ଜିନିଷକୁ ଛାଡ଼ିବା ପାଇଁ ପାଗଳ। କ'ଣ ଆଜ୍ଞା, ଆପଣ ବେଶୀ ସୁନ୍ଦର ନା ମାନେ ବୁଦ୍ଧଦେବ ସୁନ୍ଦର ଥିଲେ?
ବୁଦ୍ଧଦେବ।
ବୁଦ୍ଧଦେବଙ୍କ ସ୍ତ୍ରୀ ଯଶୋଧରା ଅସୁନ୍ଦରୀ ଥିଲେ? ପୁତ୍ର ରାହୁଳ ଅସୁନ୍ଦର ଥିଲା? ରାଜ୍ୟରେ ପଇସା ପତ୍ର ଅଭାବ ଥିଲା?
ନାଇଁ।
ଯେଉଁ ଚାରିଟା ଜିନିଷ ଦେଖି ସେ ଚାଲିଗଲେ, ଆପଣ ଦୈନିକ ଦେଖୁଛନ୍ତି ନା ନାହିଁ?
ଆଜ୍ଞା।
ରୋଗୀ ଦେଖିଲେ, ବୃଦ୍ଧ ଦେଖିଲେ, ଶବ ଦେଖିଲେ, ସନ୍ନ୍ୟାସୀ ଦେଖିଲେ, ଘର ଛାଡ଼ି ଦେଇ ପଳେଇଲେ ନା ନାହିଁ? ଆମେ ଦୈନିକ ଦେଖୁଛୁ, ଘର ଛାଡ଼ୁଛୁ?
ନାଇଁ।
ଆଜ୍ଞା, ଆରେ ଯାହାକୁ ପାଇବା ପାଇଁ ପାଗଳ, ତାକୁ ଛାଡ଼ିବା ପାଇଁ ପାଗଳ। ଆପଣ ଗୋଟେ ଉନ୍ନତ ପୁଅକୁ ପାଇଛନ୍ତି ବୋଲି ଆପଣ ଭାବୁନାହାନ୍ତି, ଆପଣଙ୍କର ସେ ବିଚାର ନାହିଁ। ଆପଣ ସେତିକି ମାତ୍ର ଚିନ୍ତା କରନ୍ତୁ, ଆପଣଙ୍କ ପୁଅ ଆପଣଙ୍କ ରାଜଗାଦି ଭଳି ଆଲୋ ମାନେ ପ୍ରଲୋଭନକୁ, ଆକର୍ଷଣକୁ ଛାଡ଼ି ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ। ଆପଣ ମୋତେ ମାରିବା ପାଇଁ କାହିଁ ପ୍ରସ୍ତୁତ ହେଉଛନ୍ତି? ମୁଁ ତ ରାଜଗାଦି ରାଜ୍ୟ ରୂପକ ରାଜ୍ୟରୁ ପରିତ୍ୟାଗ କରିବା ପାଇଁ ମୁଁ ପ୍ରସ୍ତୁତ। ଆପଣ ମୋତେ ମୋ ପାଇଁ ଭୟ କଲେ, ମୁଁ ରାଜ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ। ମାନେ ରାଜା କହିଲେ, ମୁଁ ତୋତେ ଦାୟିତ୍ୱ ଦେଇ ବାନପ୍ରସ୍ଥ ଯିବାର ସମୟ ମୋର ଆସିଲାଣି। କହିଲେ, ନାହିଁ ପିତୃଦେବ, ମୁଁ ପାଳନ ମୁଁ ଅନୁରୋଧ କରୁଛି, ମୋ ଜୀବନରେ ଯେଉଁ ବୈରାଗ୍ୟ ଭାବନା ଜାଗ୍ରତ ହେଇଛି, ଈଶ୍ୱରଙ୍କର ଆନନ୍ଦ ପ୍ରାପ୍ତି ହେବା ପାଇଁ ଯେଉଁ ଭାବନା ଜାଗ୍ରତ ହେଇଛି, ଏ ବୟସରେ ସେ ଇଚ୍ଛାକୁ ଆପଣ ମାରି ଦିଅନ୍ତୁ ନାହିଁ। ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ମୋତେ ଗୋଟେ ରାଜଗାଦିରେ ବାନ୍ଧି ରଖନ୍ତୁ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ମୋତେ ସେଥିରୁ ରକ୍ଷା କରନ୍ତୁ। ବାରମ୍ବାର ବାରମ୍ବାର ପୁତ୍ରର କଥାକୁ ଚିନ୍ତନ କଲା ପରେ ମା ପାଖରେ ପ୍ରଣାମ କରି କହିଲେ, ମା, ଆପଣ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଭାବୁଛନ୍ତି ଯେ ମୁଁ ଆପଣଙ୍କ ପାଖରୁ ଚାଲି ଯାଉଛି ବୋଲି ଆପଣ ଦୁଃଖ ପ୍ରକାଶ କରୁଛନ୍ତି। ଗୋଟିଏ ମାଆକୁ ଛାଡ଼ିଲେ କୋଟିଏ ମାଆଙ୍କର ସେବା କରିବାର ମୋତେ ସୁଯୋଗ ମିଳୁଛି। ଆପଣ ମୋ ଭଳି ଗୋଟେ ପୁତ୍ରକୁ ଯଦି ଛାଡ଼ିଦେବେ, ଅନେକ ମାନେ ଦିଗ୍ଭ୍ରଷ୍ଟ, ଯେଉଁମାନେ ଭ୍ରଷ୍ଟ ହେଉଥିବା ପିଲାମାନଙ୍କୁ ଠିକ୍ ମାର୍ଗକୁ, ସତ୍ୟ ମାର୍ଗକୁ ଆଣିବାର ଯେଉଁ ଦାୟିତ୍ୱ ମୋତେ ମିଳିଛି, ସେ ଦାୟିତ୍ୱ ମୋ ଅନ୍ତରାତ୍ମା କହୁଛି ଅନ୍ୟମାନଙ୍କର ଉପକାର କରିବା ପାଇଁ ମୋତେ ଏ ଜୀବନ ଯାପନ କରିବାକୁ ପଡ଼ିବ। ତେଣୁ ଆପଣ ମୋତେ ମୁକ୍ତ କରିବାକୁ ପଡ଼ିବ। ପିଲାର ଯେଉଁ ଉପଦେଶକୁ ମାନେ କଥାକୁ ଶୁଣି ମାଆର ହୃଦୟ ତରଳିଲା ପରେ ଉଭୟ ଚିନ୍ତନ କଲେ, ସମାଜର କାର୍ଯ୍ୟ ପାଇଁ ତୁମେ ଯାଅ। ବୁଝିପାରୁଛ? ଯାହାଙ୍କର ମୃତ୍ୟୁକୁ ହେଲେ ରାଜ୍ୟ ସୁଖରେ ରହିବେ ବୋଲି, ବର୍ତ୍ତମାନ ସେଇ ରାଜ୍ୟର ବର୍ତ୍ତମାନ ଜଣେ ଉପଦେଶକ ଭାବରେ, ଜଣେ ସନ୍ନ୍ୟାସୀ ମହାତ୍ମା ଭାବରେ ପ୍ରଜାମାନଙ୍କର ସମସ୍ତ ପ୍ରକାର ଯାହା ଦୁଃଖ ଯନ୍ତ୍ରଣାକୁ ମୁକ୍ତ କରିବା ସହିତ ପଡ଼ୋଶୀ ରାଜ୍ୟର ଯେଉଁମାନେ ସମାଜରେ ଯେଉଁମାନେ ଦିଗ୍ଭ୍ରଷ୍ଟ ଥିଲେ, ଯେଉଁମାନେ ନୀତିହୀନ କାର୍ଯ୍ୟ କରୁଥିଲେ, ଯେଉଁମାନେ ସମାଜକୁ ନଷ୍ଟ କରୁଥିଲେ, ସେମାନଙ୍କୁ ମଧ୍ୟ ପ୍ରେରଣା ଦେଲେ। ଆଶ୍ଚର୍ଯ୍ୟ ହେଲେ ଲୋକେ, ଏ ବୟସରେ ଲୋକେ ଧନ ସମ୍ପତ୍ତି ପାଇବା ପାଇଁ, ସମ୍ପତ୍ତି ପାଇବା ପାଇଁ, ପଦବୀ ପାଇବା ପାଇଁ ପାଗଳ ହେଉଥିଲା ବେଳେ ଜଣେ ରାଜାର ପୁତ୍ର ବର୍ତ୍ତମାନ ଭୋଗ ବିଳାସକୁ ଅନାଦର କରି ବର୍ତ୍ତମାନ ଏକ ତ୍ୟାଗମୟ ଏକ ସନ୍ନ୍ୟାସରେ ଜୀବନ ଯାପନ କରିବାକୁ ଯାଉଛି। ସମସ୍ତେ ଆଶ୍ଚର୍ଯ୍ୟ। କିନ୍ତୁ ଯାହା ଭିତରେ ବୈରାଗ୍ୟ ସୃଷ୍ଟି ହୋଇଗଲାଣି, ଯାହା ଭିତରେ ଧନ ସମ୍ପତ୍ତି ପ୍ରତି ଅନାଦର ସୃଷ୍ଟି ହେଲାଣି, ତୁମେ ତାକୁ ଯେତେ ଚେଷ୍ଟା କଲେ ଆଦର କରିଦେବ କ'ଣ?
ଆପଣଙ୍କ ଭିତରେ ବେଳେବେଳେ ବୈରାଗ୍ୟ ସୃଷ୍ଟି ହୁଏ, ବୁଝୁଛନ୍ତି ନା? ଆପଣ ପ୍ରିୟ ପୁତ୍ର, ପ୍ରିୟ ପତି, ପ୍ରିୟ ପତ୍ନୀ ଯଦି ସମାଜର ବିରୋଧୀ କାମ କରେ, ଆପଣ ସେ ପତି ସେ ପତ୍ନୀ ଜୀବନ ଯାପନ କଲାବେଳେ କ'ଣ କରିବେ? ବରଂ ମୃତ୍ୟୁ ହେବା ଦରକାର, ଏଭଳି ପତି ପତ୍ନୀ ଜୀବନ ଯାପନ କରିବା ଉଚିତ ନୁହେଁ, କହନ୍ତି ନା ନାହିଁ? କାହିଁକି ନା ତାର କାର୍ଯ୍ୟକଳାପ ସମାଜ ବିରୋଧୀ ହେଇଛି, ରାଷ୍ଟ୍ର ବିରୋଧୀ ହେଇଛି। ଯେତେବେଳେ ମନରେ ସେଇଭଳି ବୈରାଗ୍ୟ ଜାତ ହେଇଯିବ, ସଂସାର ସବୁ ଆକର୍ଷଣ ଆମ ପାଇଁ ଅନାକର୍ଷଣ ହେଇଯିବ। ସଂସାର ସମସ୍ତ ପ୍ରଲୋଭନ ମୋତେ କେବେ ଅଟକେଇ ପାରିବ ନାହିଁ। ନିଶ୍ଚିତ ଗୋଟିଏ ଆକର୍ଷଣ କେବଳ ଈଶ୍ୱର ଆକର୍ଷଣ, ପରୋପକାର ରୂପକ ଆକର୍ଷଣ ହିଁ ଆମକୁ ନିଶ୍ଚିତ ଟାଣି ରଖିବ। ତେଣୁ ଗୋଟିଏ ଛୋଟ ପିଲା, ଯେଉଁମାନେ ଆମକୁ ଭବିଷ୍ୟତର ଦୋଷ ଦେବା କଥା କହି ଆମ ଜୀବନକୁ ଏଇଭଳି ଭାବରେ ଦୁଃଖଦ କରୁଛନ୍ତି, ଆସନ୍ତୁ ପ୍ରବଳ ପରିଶ୍ରମ କରିବା। ଅନେକ ପ୍ରମାଣ ଏମିତି ଅଛି ଯେ ସଂସାରକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ, ସେ କ'ଣ ମୃତ୍ୟୁ ରୂପକ ଗୋଟାଏ ଦଣ୍ଡକୁ ପାଇବା ପାଇଁ ଅପେକ୍ଷା କରିଛି? ମୃତ୍ୟୁକୁ ଭୟ କରୁଛି? ସେ ମୃତ୍ୟୁକୁ ଭୟ କରେ ନା, ସେ ମୃତ୍ୟୁକୁ ଜୟ କରେ। କାରଣ ଅନେକ ଲୋକ ଯେଉଁ ମୃତ୍ୟୁ ଭିତରେ ପଡ଼ିଛନ୍ତି, ସେ ମୃତ୍ୟୁକୁ ଉଦ୍ଧାର କରିବା ପାଇଁ ସାରା ଜଗତର କାର୍ଯ୍ୟ କରିବା ପାଇଁ ଯିବ। ଗୋଟେ ରାଜଗାଧି ଭିତରେ ରହି କିଛି ପ୍ରଜାମାନଙ୍କୁ ସୁଖ ଦେବା ଅପେକ୍ଷା ସଂସାରର ସମଗ୍ର ବିଶ୍ୱକୁ ନିଜର ଭରି ଭାବି ସମସ୍ତଙ୍କୁ ସୁଖ ଦେବାର ଯେଉଁ ପ୍ରବୃତ୍ତି ସେ ଲୋକ ପିଲାଟି ଭିତରେ ଜାଗ୍ରତ ହେଇଛି, ଖୁବ୍ କ୍ୱଚିତ ଲୋକଙ୍କ ପାଖରେ ଆସେ। ଆମେ ସମସ୍ତେ ସଂସାରରେ ଏଇ ଭିତରେ ବାପା ଦେଖିଲେ ଏଇ ଯେଉଁ ବୈରାଗ୍ୟର ଚିତ୍ର ଭିତରେ ବର୍ତ୍ତମାନ ଯାଉଛି, ୟାକୁ ଯେତେ ଚେଷ୍ଟା କଲେ ବି ଆଉ ସିଂହାସନର ପ୍ରଲୋଭନ ଦେଖି ୟାକୁ ଅଟକେଇ ହେବ ନାହିଁ। ଶେଷରେ ମା ବାପା ଦୁଇ ଜଣ ଯାକ ଚିନ୍ତନ କଲେ, ଏକ ବିଶାଳ କାର୍ଯ୍ୟ ନେଇକି ତୁ ଯାଉଛୁ ଯେତେବେଳେ, ଆମେ ସମସ୍ତେ ଆଶୀର୍ବାଦ ଦେଉଛୁ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଯେଉଁ କାର୍ଯ୍ୟରେ ଯାଉଛୁ ତା ସିଦ୍ଧ ହଉ ଏବଂ ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ତୁ ଅଗ୍ରସର ହ, ଆମ ସମସ୍ତଙ୍କର ଆଶୀର୍ବାଦ ସବୁକିଛି ତୋ ପଛରେ ଅଛି। ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ପ୍ରେରଣାକୁ ଆଥେୟ କରି ସେ ପିଲା ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ, ସନ୍ଥ ଜୀବନ ଯାପନ କରିବା ଉଦ୍ଦେଶ୍ୟରେ ଗୃହ ପରିତ୍ୟାଗ କଲା। ସମାଜ ବିଭିନ୍ନ ବର୍ଗରେ ଲୋକଙ୍କ ପାଖରେ ଯାଇ ସତ୍ ଉପଦେଶ ଦେଇ ଲୋକଙ୍କୁ ସତ୍ୟ ମାର୍ଗକୁ ଆଣିବାକୁ ଚେଷ୍ଟା କଲା। ତେଣୁ ବନ୍ଧୁ, ଜୀବନରେ ଛୋଟିଆ ଛୋଟିଆ ପ୍ରଲୋଭନରୁ ମୁକ୍ତ ହୋଇ ଈଶ୍ୱରଙ୍କର ଆକର୍ଷଣରେ ରହିଲେ ଆମ ଭିତରେ କେତେ ଆନନ୍ଦ ସୃଷ୍ଟି ହେବ, ଯିଏ ସେ କଥାକୁ ଜାଣିଛି ସେ ହିଁ ବୁଝିପାରୁଛି। ମୁଁ ଆଶା କରୁଛି ଆମେ ଏଇଭଳି ବନ୍ଧନରୁ ମୁକ୍ତ ହେବା ଏବଂ ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ରାଜା ହେବା କିମ୍ବା ଧନୀ ହେବା, ଯଶପ୍ରାପ୍ତ ହେବା, ପଦପଦବୀ ପାଇବା, ଏହା ପାଇଁ ମଣିଷ ଯେତିକି ପରିଶ୍ରମ କରୁଛି, ତାର କିଛି ଅଂଶ ଯଦି ଈଶ୍ୱରଙ୍କର ଦାନ ଆନନ୍ଦକୁ ପ୍ରାପ୍ତି ପାଇଁ, ଆଶୀର୍ବାଦ ପାଇଁ ଚେଷ୍ଟା କରନ୍ତା, ଜୀବନ ସଫଳ ହୁଅନ୍ତା, ମନୁଷ୍ୟ ଜୀବନ ସାର୍ଥକ ହେଇଯାଆନ୍ତା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।